ସହଜରେ ହୋଇପାରିବ ଘରଭଡ଼ା ବିବାଦର ସମାଧାନ। ଘର ମାଲିକଙ୍କୁ ବି ସୁବିଧା, ଭଡ଼ାଟିଆଙ୍କୁ ବି ସୁବିଧା। ଉଭୟଙ୍କ ସ୍ୱାର୍ଥ ଓ ଅଧିକାରକୁ ଦେଖି ଆଦର୍ଶ ଘରଭଡ଼ା ଆଇନ ବା ମଡେଲ ଟେନାନ୍ସି ଆକ୍ଟକୁ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ଏହା ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରି ବିଶ୍ୱାସ ବଢ଼ାଇବ ଏବଂ ବିବାଦର ତ୍ୱରିତ ସମାଧାନ କରିପାରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଆଇନ ଉପରେ ମୋହର ବାଜିଛି। ଏହା ଦେଶରେ ରେଣ୍ଟାଲ ହାଉସିଂକୁ ପ୍ରୋତ୍ସାହିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏହି ଆଇନରେ କେବଳ ଘରଭଡ଼ା ସମ୍ପର୍କିତ ବିବାଦର ସମାଧାନ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିଜର ସମସ୍ତ ଜିଲ୍ଲାରେ ରେଣ୍ଟ କୋର୍ଟ ଓ ଟ୍ରାଇବୁନାଲ ସ୍ଥାପନ କରିବାକୁ କୁହାଯାଇଛି, ଯେଉଁଠାରେ 60 ଦିନ ଭିତରେ ଅଭିଯୋଗର ସମାଧାନ କରାଯିବ। ଏଥିସହ ରେଣ୍ଟ ଏଗ୍ରିମେଣ୍ଟ ବା ଘରଭଡ଼ା ଚୁକ୍ତି ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ଘରଭଡ଼ା କର୍ତ୍ତୃପକ୍ଷ ବା ରେଣ୍ଟ ଅଥରିଟି ସ୍ଥାପନ ପାଇଁ କୁହାଯାଇଛି। ରାଜ୍ୟ ସରକାରମାନେ ଏହି ଆଦର୍ଶ ଘରଭଡ଼ା ଆଇନକୁ ନିଜ ରାଜ୍ୟରେ ଲାଗୁ କରିପାରିବେ କିମ୍ବା ପୂର୍ବରୁ ଥିବା ଆଇନରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ।
ଟେନାନ୍ସି ଆକ୍ଟ ଆମ ଓଡ଼ିଶାରେ ମଧ୍ୟ ଥିଲା, ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ କହୁଥିଲେ, ଓଡ଼ିଶା ସରକାର କରିଥିଲେ। କିନ୍ତୁ ଯେହେତୁ ସେଣ୍ଟ୍ରାଲ ଆକ୍ଟ କିଛି ନଥିଲା, ତାର ଗୋଟେ ସୀମିତ ପିରିୟଡ଼ ଥିଲା, ସେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଯେତେବେଳେ ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ଭିତରେ ବିବାଦ ସୃଷ୍ଟି ହେଲା, ତାକୁ ବାଧ୍ୟ ହେଇକରି ଆଉ ରିଡ୍ରେସାଲ ଫୋରମ୍ କିଛି ରହିଲାନି, ସିଭିଲ୍ ସୁଟ୍ ଯିବାକୁ ପଡ଼ିଲା। ସିଭିଲ୍ ସୁଟ୍ର ଯେଉଁ ପ୍ରକ୍ରିୟା ହେଉଛି ବହୁତ ସମୟ ସାପେକ୍ଷ, ଆ ଦ୍ୱାରା ଦୁଇ ପକ୍ଷ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ନିଷ୍ପତ୍ତିରେ ପହଞ୍ଚିବାକୁ ବହୁତ ସମୟ ଲାଗୁଛି। ଆ ଫଳରେ ଅନେକ ସମୟରେ ଦେଖାଯାଉଛି ଦୁଇଟା କଥା, ଟେନାଣ୍ଟ ହାରାସ ହୋଇପାରେ ବା ଲ୍ୟାଣ୍ଡଲର୍ଡ଼ ହାରାସ ହେଇପାରେ।
ଏହି ଆଇନରେ ଘରଭଡ଼ା ସମ୍ପର୍କିତ ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ସ୍ପଷ୍ଟ ନିୟମାବଳୀ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି ଏହା ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବାସଯୋଗ୍ୟ, ବ୍ୟବସାୟିକ ଓ ଶୈକ୍ଷିକ ଅନୁଷ୍ଠାନ ପାଇଁ ଦିଆଯାଇଥିବା ଘରଭଡ଼ା ଉପରେ ଲାଗୁ ହେବ। ହୋଟେଲ ଓ ଲଜ୍ ଆଦି କ୍ଷେତ୍ରରେ ଏହି ଭଡ଼ା ନିୟମ ଲାଗୁ ହେବ ନାହିଁ। ପୂର୍ବରୁ ଲାଗିସାରିଥିବା ଘରଭଡ଼ା ପାଇଁ ଏହା କାର୍ଯ୍ୟକାରୀ ହେବ ନାହିଁ। ଲିଖିତ ରାଜିନାମା ବିନା କୌଣସି ଘରଭଡ଼ା ଲାଗିପାରିବ ନାହିଁ। ସିକ୍ୟୁରିଟି ଡିପୋଜିଟ୍ ଭାବେ ଭଡ଼ାଟିଆଙ୍କୁ ବାସଯୋଗ୍ୟ ଘର ପାଇଁ ସର୍ବାଧିକ 2 ମାସର ଓ ବ୍ୟବସାୟିକ କ୍ଷେତ୍ରରେ ସର୍ବାଧିକ 6 ମାସର ଅଗ୍ରିମ ଭଡ଼ା ଟଙ୍କା ଦେବାକୁ ହେବ। ଆଦର୍ଶ ଘରଭଡ଼ା ଆଇନରେ ଭଡ଼ା ଘରର ବିଭିନ୍ନ ମରାମତି କାମ ପାଇଁ ଦାୟିତ୍ୱ ସ୍ଥିର କରାଯାଇଛି। ଭଡ଼ାଟିଆ ଦ୍ୱାରା କ୍ଷତିଗ୍ରସ୍ତ ହୋଇନଥିଲେ ଘରର ଷ୍ଟ୍ରକ୍ଚରାଲ ରିପେୟାର ବା ଢାଞ୍ଚାଗତ ମରାମତି କରିବା ଘର ମାଲିକର କାମ। କାନ୍ଥରେ ଚୂନ ମାରିବା, କବାଟ ଝରକା ରଙ୍ଗ କରିବା, ଆବଶ୍ୟକତା ଥିଲେ ପାଣି ପାଇପ୍ ବଦଳାଇବା, ଇଲେକ୍ଟ୍ରିକାଲ ୱାରିଂ ସମ୍ପର୍କିତ ମରାମତି ଓ ରକ୍ଷଣାବେକ୍ଷଣ ଇତ୍ୟାଦି ଘର ମାଲିକ କରିବେ। ଭଡ଼ାଟିଆର ଦାୟିତ୍ୱ ଭିତରେ ରହିଛି ଡ୍ରେନ୍ ସଫେଇ, ସୁଇଚ୍ ଓ ସକେଟ୍ ମରାମତି, ରୋଷେଇ ଘରେ ଲାଗିଥିବା ଯନ୍ତ୍ରପାତି ଓ ଉପକରଣ ମରାମତି, କବାଟ ଓ ଝରକା କାଚ ବଦଳାଇବା, ବଗିଚା ଓ ଅନ୍ୟ ଖୋଲା ସ୍ଥାନ ସଫା ରଖିବା, ଭଡ଼ା ପରିସର ଭିତରେ ଜାଣିଶୁଣି କୌଣସି କ୍ଷତି ନ କରିବା ଏବଂ ଅନ୍ୟ କାହାକୁ କ୍ଷତି କରିବାକୁ ନ ଦେବା, କୌଣସି କ୍ଷତି ହେଲେ ଘର ମାଲିକଙ୍କୁ ଯଥାଶୀଘ୍ର ଜଣାଇବା ଇତ୍ୟାଦି। ତେବେ ଘରଭଡ଼ା ଚୁକ୍ତିରେ ଏ ସମ୍ପର୍କିତ କୌଣସି ନିର୍ଦ୍ଦିଷ୍ଟ ସର୍ତ୍ତ ହୋଇନଥିଲେ ସାଧାରଣ ସ୍ଥିତିରେ ଏହିସବୁ ନିୟମ ଲାଗୁ ହେବ।
ନିଶ୍ଚୟ ସ୍ୱାଗତଯୋଗ୍ୟ। ଯେଉଁମାନେ କମର୍ସିଆଲ ରହିଲେ ତାଙ୍କ ସାଙ୍ଗରେ ଆମର ଭଡ଼ା କେତେ କ'ଣ ନିଆଯାଇପାରିବ ସେଟା ଫିକ୍ସ କରାଯିବ। ଧରନ୍ତୁ କି ଗୋଟେ ଘରୋଇ ଲୋକ ଆସିଲା, ତାଠୁ କେତେ ପଇସା ମିନିମମ୍ ନେଇ ତାକୁ ରଖାଇପାରିବ, କେତିକି ନିଆପାରିବ, ଆଉ ସିଏ ଘରେ କ'ଣ କରିବେ, ଆକୁ ଭାଙ୍ଗି ଦିଅ ତାକୁ କର, ସେସବୁ ନ କରିବାରେ ସିଏ ତାଙ୍କର ଆରାମସେ ତାଙ୍କ ଘରେ ଯେମିତି ରହିପାରିବେ ସେଗୁଡ଼ା ସବୁ କରା।
ଏଇଟା ଯେଉଁମାନେ ଘର ଭଡ଼ା ରହୁଛନ୍ତି ତାଙ୍କ ପାଇଁ ପୁରା ଯେଉଁ ରିଟିନ୍ ଏଗ୍ରିମେଣ୍ଟ ରହିବ ଆଉ ଅଥରିଟି ପାଖରେ, ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ ସେଟା ଡିପୋଜିଟ୍ ହେବ, ଦୁଇ ଜଣ ମାନିବାକୁ ବାଧ୍ୟ ହେବେ। ସେଇଟା କୌଣସି ପ୍ରକାର ତାଙ୍କ ଭିତରେ କନଫ୍ଲିକ୍ଟ ହେଉଛି ସେଇଟା ଅଥରିଟି ଡିସାଇଡ୍ କରିବେ। ନିଶ୍ଚିତ ଏଇଟା ଗୋଟେ ବାଲାନ୍ସିଂ ଏଟା ହେଇଛି ଲ୍ୟାଣ୍ଡଲର୍ଡ଼ ଆଉ ଟେନାଣ୍ଟ ପାଇଁକି। ଏଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଉପକୃତ ହେବେ ସମସ୍ତେ, ଏଥିରେ ସନ୍ଦେହ ନାହିଁ।
ଭଡ଼ାଟିଆଙ୍କ ଦଖଲରେ ଥିବା ଘର ବା ପରିସର ଭିତରକୁ ଘର ମାଲିକ କିମ୍ବା ପ୍ରପର୍ଟି ମ୍ୟାନେଜର ମନଇଚ୍ଛା ପ୍ରବେଶ କରିପାରିବେ ନାହିଁ। କୌଣସି ମରାମତି କାମ ଥିଲେ, ଘର ବାସଯୋଗ୍ୟ ଅଛି କି ନାହିଁ ଯାଞ୍ଚ କରିବାକୁ ଚାହୁଁଥିଲେ କିମ୍ବା ଚୁକ୍ତିରେ ଉଲ୍ଲେଖ ହୋଇଥିବା ଅନ୍ୟ କୌଣସି କାରଣ ଥିଲେ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଜଣାଇ ସେ ଘର ଭିତରକୁ ଯାଇପାରିବେ। ଭଡ଼ାଟିଆଙ୍କ ସହ ବିବାଦ ଉପୁଜିଥିଲେ ମଧ୍ୟ ଘର ମାଲିକ ଘରକୁ ବିଦ୍ୟୁତ୍ ଓ ପାଣି ଆଦି ଅତ୍ୟାବଶ୍ୟକ ଯୋଗାଣ ବନ୍ଦ କରିପାରିବେ ନାହିଁ। ଭଡ଼ାଟିଆ ଘରକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଅନ୍ୟ କାହାକୁ ଭଡ଼ା ଦେଇପାରିବେ ନାହିଁ। ଚୁକ୍ତିନାମାରେ ଧାର୍ଯ୍ୟ ଅବଧି ଭିତରେ ଘର ମାଲିକ ଭଡ଼ା ବୃଦ୍ଧି କରିପାରିବେ ନାହିଁ। ଘରଭଡ଼ା ବଢ଼ାଇବାକୁ ଚାହୁଁଥିଲେ 3 ମାସ ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ଆକାରରେ ଜଣାଇବାକୁ ପଡ଼ିବ। ଚୁକ୍ତି ଅବଧି ମଝିରେ ଉଭୟଙ୍କ ବିନା ସହମତିରେ ଘର ମାଲିକ ଭଡ଼ାଟିଆଙ୍କୁ ଘରୁ ବାହାର କରିପାରିବେ ନାହିଁ। ଚୁକ୍ତି ଅବଧି ପରେ ଏହା ରିନ୍ୟୁ ନହେଲେ ସର୍ବାଧିକ 6 ମାସ ଯାଏଁ ମାସିକ ଭିତ୍ତିରେ ଏହା ସମାନ ସର୍ତ୍ତ ସହ ରିନ୍ୟୁ ହେବ ବୋଲି ଧରି ନିଆଯିବ। 6 ମାସ ପରେ କିମ୍ବା ପୂର୍ବ ନୋଟିସ୍ ସତ୍ତ୍ୱେ ଭଡ଼ାଟିଆ ଘର ଖାଲି ନକଲେ ଆଗାମୀ 2 ମାସ ପାଇଁ ତାଙ୍କୁ 2 ଗୁଣ ଏବଂ ତାପରେ 4 ଗୁଣ ଘରଭଡ଼ା ଦେବାକୁ ପଡ଼ିବ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।